ନମସ୍କାର ଦର୍ଶକ, ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ସହ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଜିର ଏହି ପବିତ୍ର ଦିବସରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ରକ୍ଷା ବନ୍ଧନ ବା ରାକ୍ଷୀ ପର୍ବ ହର୍ଷ ଓ ଉଲ୍ଲାସରେ ଗାଁଠାରୁ ସହର, ପୁର ପଲ୍ଲୀ ତଥା ଗାଁ ଗହଳିରେ ମଧ୍ୟ ରାକ୍ଷୀ ପର୍ବ ପାଳନ କରାଯାଇଛି। ଏଭଳିକି କୋରାପୁଟ ସଦର ବ୍ଲକ ମସ୍ତିପୁଟ ଏବଂ ମହାଦେବପୁଟ ଗ୍ରାମ ପଞ୍ଚାୟତରେ ନିଆରା ଢଙ୍ଗରେ ଭାଇକୁ ଭଉଣୀ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ ମନାସିଛନ୍ତି। ମହାଦେବପୁଟ ଗ୍ରାମ ପଞ୍ଚାୟତର ଲିଟିମାଲିଗୁଡ଼ା ସନ୍ଧ୍ୟାରାଣୀ ତାଙ୍କ ଦୁଇ ଭାଇ ଇଶାକ ଖସଲା ଏବଂ ଆନସ ଖସଲାଙ୍କୁ ଭଉଣୀ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ମସ୍ତିପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଦୁର୍ଯ୍ୟ ମୁଦୁଲି ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ ବୋଲି ପଞ୍ଚାୟତବାସୀ ତଥା ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ସରପଞ୍ଚଙ୍କୁ ମଧ୍ୟ ତାଙ୍କର ଚାରି ଚାରୋଟି ଭଉଣୀ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ କାମନା କରିଛନ୍ତି।